ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ଆଜି ଯେଉଁ ସାଇକେଲ ର୍ୟାଲିଟା ହେଇଛି ଭୁବନେଶ୍ୱର ସାଇକ୍ଲିଂ ଆଉ ଆଡ଼ଭେଞ୍ଚର କ୍ଲବ୍ ତରଫରୁ, ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ ଯେ ସମସ୍ତେ ଟିକେ ଘରୁ ବାହାରିକି ଗୋଟେ ଘଣ୍ଟା ପାଇଁ ନିଜ ଶରୀର ପାଇଁ ଗୋଟେ ଘଣ୍ଟା ସମୟ ଦିଅନ୍ତୁ, ସାଇକେଲ ଚଲାନ୍ତୁ, ରନିଂ କରନ୍ତୁ କିମ୍ବା ଅନ୍ୟ କୌଣସି ଏକ୍ସରସାଇଜ ବି କରନ୍ତୁ ଆଉ ରାସ୍ତା ଉପରକୁ ବାହାରନ୍ତୁ। ବାହାରିଲେ ଦୁଇ ତିନିଟା ଜିନିଷର ମାନେ କାରଣ ବି ଜଣାପଡ଼ିବ ଏବଂ ତାର ସଲ୍ୟୁସନ୍ ବି ଆମେ ବାହାର କରିପାରିବା। ଯେମିତି ଆଜିର ଡେଟ୍ରେ ପ୍ରଦୂଷଣଟା ହେଉଛି ଗୋଟେ ବଡ଼ ସମସ୍ୟା, ଯେମିତି ପେଟ୍ରୋଲ ଡିଜେଲର ରେଟ୍ ବହୁତ ବଢ଼ି ଚାଲିଛି। ସେଇ ଜାଗାରେ ଯଦି ଆମେ ଗୋଟେ 5ରୁ 7 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆପଣ ଘରୁ କ୍ଷୀରଟେ ଆଣିବା ପାଇଁ ଯାଉଛନ୍ତି କି ପରିବା ଟିକେ ଆଣିବା ପାଇଁ ଯାଉଛନ୍ତି କି ମାଛ ଆଣିବା ପାଇଁ ଯାଉଛନ୍ତି, ଯଦି ସାଇକେଲ ନେଇକି ଯାଉଛନ୍ତି, ପ୍ରଥମ କଥା ତ ରାସ୍ତା ଖାଲି ରହିବ। କାହିଁକିନା ଯେଉଁଟା ଆମେ କାର୍ ପାଇଁ ବ୍ୟବହାର କରୁଛେ, ସେ ଜାଗାରେ ଯଦି ଆମେ ସାଇକେଲ ବ୍ୟବହାର କରୁଛେ, ରାସ୍ତାଟି ଖାଲି ହେଇଯିବ, ଭିଡ଼ କମିଯିବ। ଦ୍ୱିତୀୟ କଥା ହେଉଛି ଆମେ ସେଇ ଜାଗା ଭିତରେ ସେତିକି ଯେ ଜାଗା କଭର କରିବା ଭିତରେ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛି ଗୋଟେ ମାନେ ଧ୍ୟାନ ଦେଇପାରିବା, ଯେଉଁଟାକି ଆମର ଏକ୍ସରସାଇଜ ଫ୍ୟାକ୍ଟରରୁ ବି ଗୋଟେ କାମରେ ଲାଗିବ। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେଉଁଟା ଭାଇ ପଚାରୁଥିଲେ ଯେ ଆମର ଯେଉଁ ଗାଁ ଗହଳିରେ ସାଇକେଲର ଆଦୃତଟା କମି କମି ଯାଉଛି, ମୁଁ ଟିକେ ଡିଫର କରିବି। ଜୀବନ ଜୀବିକା ପାଇଁ ସାଇକ୍ଲିଂ ଯେଉଁମାନେ କରୁଥିଲେ ସେମାନେ ଆଜି ବି କରୁଛନ୍ତି, ଯେପର୍ଯ୍ୟନ୍ତ ସେଇ ସକ୍ଷମ ହେଇନାହାନ୍ତି ଯେ ସେ ସ୍କୁଟରଟା କି ମୋଟରସାଇକେଲଟା ନେଇକି ଯିବେ ବୋଲି। କିନ୍ତୁ ସ୍କୁଟର ମୋଟରସାଇକେଲ ଚଲିଲା ପରେ ମଧ୍ୟ ଗାଁ ଗହଳିରେ ସାଇକେଲଟି ରହିଛି। ପର୍ଟିକୁଲାରଲି ସ୍କୁଲ ପିଲାମାନଙ୍କୁ ଆପଣ ମାର୍କ କରିବେ ଯେ ସ୍କୁଲ ପିଲାମାନେ ପ୍ରାୟ ସାଇକେଲ ନେଇ ଯିବା ଆସିବା କରୁଛନ୍ତି, ଯେଉଁଟାକି ସହରରେ ହେଇପାରୁନି। ତାର କାରଣ ହେଉଛି ସହରରେ ଯେଉଁ ବିଭିନ୍ନ ପ୍ରକାରର ମାନେ ମାତ୍ରାଧିକ ଗାଡ଼ି ମଟର ଚାଲୁଛି, ଯେଉଁ ଭିଡ଼ ରହୁଛି, ଟ୍ରାଫିକ୍ ସମସ୍ୟା ଯୋଗୁଁ ହେଇପାରୁନି। ସେଥିପାଇଁ ଆମେ ସହରାଞ୍ଚଳରେ ଗୋଟେ ଡେଡିକେଟେଡ୍ ସାଇକେଲ ଲେନ୍ ଏସବୁ ବ୍ୟବସ୍ଥା ବି କରାହେଇଥିଲା, ଯେଉଁଟାକି ପ୍ରପର ୱେରେ କାର୍ଯ୍ୟକାରୀ ହେଇପାରୁନି। ଯଦି ସେଟାକୁ ଆମେ ପ୍ରପର ୱେରେ କାର୍ଯ୍ୟକାରୀ କରିପାରିବା, ତାହେଲେ ବୋଧହୁଏ ଆମର ପିଲାମାନଙ୍କଠୁ କେହି ଅଧିକ ଖୁସି ହେବେନି ଯେଉଁମାନେ ସାଇକେଲ ନେଇକି ନିଜ ସ୍କୁଲ ଯିବା ପାଇଁ ଚାହିଁବେ। ତ ମୋର ଆଜିର ଦିବସରେ ଏଇ ଗୋଟିଏ ବାର୍ତ୍ତା ରହିବ ଯେ ଆମେ ସମସ୍ତେ ଟିକେ ରେସ୍ପନ୍ସିବଲ୍ ହେବା, ଟିକେ ନିଜେ ସାଇକେଲ ଚଲେଇବା, ନିଜ ପିଲାମାନଙ୍କୁ ବି ସାଇକେଲ ଚଲେଇବା ପାଇଁ ଇନ୍ସପାୟାର କରିବା। ଆଉ ଯଦି ହେଇପାରୁଛି, ସମ୍ଭବ ହେଇପାରୁଛି, ଆଟଲିଷ୍ଟ ତାଙ୍କ ସ୍କୁଲ ଯିବା ପର୍ଯ୍ୟନ୍ତ ତାଙ୍କ ସହିତ ସାଇକେଲରେ ଯାଇକି ତାଙ୍କୁ ସ୍କୁଲରେ ଛାଡ଼ିକି ଆସିପାରିବା। ଧନ୍ୟବାଦ।
ଭୁବନେଶ୍ୱର ସାଇକେଲ କ୍ଲବ କେବେ ପ୍ରତିଷ୍ଠା ହେଇଥିଲା ଆଉ ତାର ଆଭିମୁଖ୍ୟ କ'ଣ ଥିଲା ଆଉ ଆପଣ କେତେ ସକ୍ସେସ୍ ହେଇଛନ୍ତି ବୋଲି ଭାବୁଛନ୍ତି?
ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ ଆମର ମୁଖ୍ୟତଃ ତିନି ଜଣ ଥିଲେ ସେଥିରେ: ସଞ୍ଜୀବ ପଣ୍ଡା ସାର୍ IPS, IPS Lalit Das sir ଆଉ OAS ସେତେବେଳେ ଥିଲେ, ବର୍ତ୍ତମାନ IAS ଅଛନ୍ତି ସୁବ୍ରତ ପଣ୍ଡା ସାର୍। ସେମାନେ ପ୍ରଥମେ ସାଇକେଲଟା ଚଲେଇକି ଆସିଥିଲେ ଭୁବନେଶ୍ୱର କ୍ଲବ ପଛପଟୁ, ଲଲିତ ଦାସଙ୍କ କ୍ୱାର୍ଟରରୁ। ସେମାନେ ଏଇଠିକି ନନ୍ଦନକାନନ ପର୍ଯ୍ୟନ୍ତ ପ୍ରଥମ କରି ସାଇକେଲ ଚଲେଇକି ଆସିଥିଲେ। ଯେତେବେଳେ ଚଲେଇକି ଆସିଥିଲେ ସେମାନେ ସେତେବେଳେ ଗୋଟେ ପ୍ଲାନ୍ କରିଥିଲେ ଯେ ନାଇଁ, ଭୁବନେଶ୍ୱରରେ ଗୋଟେ ସାଇକେଲର ଗୋଟେ କ୍ଲବ ହେବା ଦରକାର, ଗୋଟେ ଫର୍ମାଲ ସାଇକ୍ଲିଂ କ୍ଲବ ହେବା ଦରକାର, ଯେଉଁଥିରେ କି ବିଭିନ୍ନ ଫ୍ରାଟର୍ନିଟିରୁ ଲୋକମାନେ ଆସିକି ମିଶିପାରିବେ ଏବଂ ମିଶିକି ଗୋଟେ ସାଇକେଲ ଚଲେଇ ପାରିବେ।
ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଦେଖିବେ ଯେଉଁ କୋଶ୍ଚିନ୍ କରିଥିଲେ କି ଆପଣ ଦେଖିବେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ପ୍ରଥମେ ମଣିଷ ପାଦ ଦେଲା, ନୀଲ ଆର୍ମଷ୍ଟ୍ରଙ୍ଗ, ତାଙ୍କର ସେଇ ଷ୍ଟେଟମେଣ୍ଟ ଥିଲା ଯେ "One small step of a man, a giant leap of mankind." ସେମିତି ଯେତେବେଳେ 2013 ଷ୍ଟାର୍ଟ କରିଥିଲେ ତିନି ଜଣ, ଗୋଟେ ଭାବିନଥିଲେ BCSC ଗୋଟେ କ୍ଲବ୍ ଏତେ ବଡ଼ ସାଇକେଲ ଗୋଟେ it be a movement. ପ୍ରଥମେ ଯେତେବେଳେ ସେମାନେ ଆରମ୍ଭ କରିଥିଲେ, ତିନି ଜଣ ଆରମ୍ଭ କରିଥିଲେ, ପ୍ରଥମ ରାଇଡ୍ ଥିଲା ଆମର ଭୁବନେଶ୍ୱର କ୍ଲବ୍ ପଛରୁ ଏଇ ନନ୍ଦନକାନନ ପର୍ଯ୍ୟନ୍ତ। ସେଇଥିପାଇଁ ଆମର ସବୁ ବଡ଼ ବଡ଼ ଇଭେଣ୍ଟକୁ ଆମେ ରଖୁଛୁ ନନ୍ଦନକାନନ, because ଏଇଠି ସେ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। ଆଣ୍ଡ ଏବେ ଯଦି 2013 ଯଦି ଆପଣ ଟାଇମ୍ ଲାପ୍ସ କ୍ୟାମେରା ଦେଖିବେ, ଆପଣ ଜାଣିପାରିବେ ଯେ ସେ ତିନି ଜଣରୁ ବର୍ତ୍ତମାନ ହାଉ ବିଗ୍ it is. ଯେତେବେଳେ ଏଇଟା ଗୋଟେ ବହୁତ ବଡ଼ ମୁଭମେଣ୍ଟ ବର୍ତ୍ତମାନ ଅଛି ଆଉ ଆମେ ଚାହୁଁଛୁ ବହୁତ ନୂଆ ସାଇକ୍ଲିଷ୍ଟ, ଫାର୍ଷ୍ଟ ଟାଇମ୍ ସାଇକ୍ଲିଷ୍ଟ ସବୁ ଆସିଛନ୍ତି, let them see, let them feel. ତାପରେ ହିଁ ସାଇକେଲର ସେମାନେ again they will spread the message to other people who can come in future.
ଧନ୍ୟବାଦ ଭାଇ, ଗୋଟେ ବହୁତ ଭଲ ଜିନିଷ କହିଲେ। ଆମେ ଯେଉଁ ତିନି ଜଣଙ୍କର ଗୋଟେ ଚିନ୍ତାଧାରାରୁ ଏଇ କ୍ଲବଟି ଷ୍ଟାର୍ଟ ହେଇଥିଲା, ଆଜିର ସେଇ ସଂଖ୍ୟାଟି ବଢ଼ିକି 300 କ୍ରସ୍ କରିଗଲାଣି। ଆଉ ତା ସହିତ ଆହୁରି ଆଡ଼ିସନ୍ ମଧ୍ୟ ହେଉଛନ୍ତି। ତା ସହିତ ବିଭିନ୍ନ ନୂଆ ଆଭେନ୍ୟୁଜ୍ ଖୋଲିଯାଇଛି, ବିଭିନ୍ନ ଆଡ଼ଭେଞ୍ଚର ସାଇକ୍ଲିଂ ବି ଖୋଲିଯାଇଛି, ଯେଉଁଥିରେ କି ଆମର ଶିବାଶିଷ ସାର୍ ଆଣ୍ଡ ଚନ୍ଦ୍ରକାନ୍ତ ସାର୍, ସେମାନେ ପ୍ୟାରିସରେ ବି ସାଇକେଲ ଚଲେଇକି ଆସିଛନ୍ତି, ଲଣ୍ଡନରେ ବି ସାଇକେଲ ଚଲେଇକି ଆସିଛନ୍ତି। ସେଗୁଡ଼ା ସବୁ ଇଣ୍ଟରନ୍ୟାସନାଲ୍ ଫର୍ମାଟ୍ରେ ରାଇଡ୍ କରିଛନ୍ତି। ତା ଛଡ଼ା ବହୁତ ଗୁଡ଼ିଏ ଆଡ଼ଭେଞ୍ଚର ବି କରିଛନ୍ତି ଇଣ୍ଡିଆ ଭିତରେ ମଧ୍ୟ। ତ ଏଇସବୁ ଜିନିଷ କରିବା ପାଇଁ ଯେଉଁ ଇନ୍ସପିରେସନ୍, ସେଇଟା ଏଇ ଛୋଟିଆ ଯେଉଁ 5-10 କିଲୋମିଟର ହିଁ ଷ୍ଟାର୍ଟ ହେଇଥାଏ। ସମସ୍ତେ ସେଇ କଥାଟା କରି ନ ପାରନ୍ତି, କିନ୍ତୁ ଆଟଲିଷ୍ଟ ଆମେ ଯେତେବେଳେ ସାଇକେଲଟା ଚଲେଇବା ଗୋଟେ ଅଭ୍ୟାସରେ ପରିଣତ କରିବା ଆଉ ଆଟଲିଷ୍ଟ ଦିନକୁ ଘଣ୍ଟେ ଯଦି ଆମେ ଗୋଟେ ସାଇକେଲ ଚଲେଇବା ପାଇଁ ଗୋଟେ ଚେଷ୍ଟା କରି ରଖିବା, ତାହେଲେ ମୁଁ ଭାବୁଛି ଆମ ସାଇକ୍ଲିଂ କଲଚରଟି ବଢ଼ିବ। ତା ସହିତ ଜଡ଼ିତ ଗୁଡ଼ିଏ ସମସ୍ୟା ବି ସମାଧାନ ହେଇଯିବ।